+3 ପଢ଼ୁଥିଲେ ଏହା ଜାଣିବା ଜରୁରୀ ଅଟେ। SGPA କ'ଣ ଜାଣନ୍ତି କି? SGPA ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଆଭରେଜ୍, ଯାହା ସେମିଷ୍ଟାର ଗ୍ରେଡ୍କୁ ସୂଚାଇଥାଏ। ସେହିପରି CGPA କ'ଣ ଜାଣନ୍ତି କି? CGPA ହେଉଛି cumulative grade point average. Semester grade ପଏଣ୍ଟକୁ ନେଇ CGPA ବାହାର କରାଯାଏ। ଏବେ ଆସନ୍ତୁ ଜାଣିବା ଏକ୍ଜାମ୍ପଲକୁ ନେଇକି। SGPA first ସେମିଷ୍ଟାରରେ 9.2, second 9.1, third 9 point, fourth 9.2, fifth 9 point, sixth 9.3। ଏହି ଛଅଟି ଗ୍ରେଡ୍ ଆପଣଙ୍କ ଛଅଟି ସେମିଷ୍ଟାରରେ ରହିଛି। ଏହା ହେଉଛି SGPA। ଏବେ ଆସନ୍ତୁ ଜାଣିବା SGPAରୁ କେମିତି CGPA ବାହାର କରାଯାଏ। CGPA ଛଅଟି SGPAର ଗ୍ରେଡ୍କୁ ମିଶାଇ CGPA ବାହାର କରାଯାଏ। ଏହି ଛଅଟି SGPAକୁ ଆମେ ମିଶାଇଲେ 54.8 ହେଉଛି। ତ 54.8 ହରଣ, ଯେହେତୁ ଆମର ଛଅଟି ସେମିଷ୍ଟାର ରହିଛି, ତେଣୁ ଆମେ ଛଅରେ ହରଣ କଲେ 9.1 ଆସୁଛି। ତ CGPA ହେଉଛି 9.1। ଏବେ ଆସନ୍ତୁ ଜାଣିବା କେମିତି CGPAରୁ ପରସେଣ୍ଟେଜ ବାହାର କରିବେ। CGPAରୁ ପରସେଣ୍ଟେଜ ବାହାର କରିବାର ଫର୍ମୁଲା ହେଉଛି CGPA ଗୁଣନ 9.5, ଯାହା ଆସିବ ତାହା ହେଉଛି ଆପଣଙ୍କ ପରସେଣ୍ଟେଜ। ତ ଏହା ହେଉଛି ବ୍ରହ୍ମପୁର ୟୁନିଭର୍ସିଟିର ଫର୍ମୁଲା ଏବଂ ଅନ୍ୟ ୟୁନିଭର୍ସିଟି ପାଇଁ ଅନ୍ୟ ଫର୍ମୁଲା ମଧ୍ୟ ରହିଛି। CGPA 9.1 ଆସିଛି। 9.1 ଗୁଣନ 9.5 ଗୁଣିଲେ 86.45 ଆସୁଛି। ତ ଏହା ହେଉଛି ପରସେଣ୍ଟେଜ ଅଫ୍ ମାର୍କସ୍। ଏବେ ଆସନ୍ତୁ ଆମେ ଜାଣିବା ଗ୍ରେଡ୍ ସିଷ୍ଟମକୁ ଏବଂ ମାର୍କ ରେଞ୍ଜକୁ। ଓ ଗ୍ରେଡ୍ ହେଉଛି ଆଉଟଷ୍ଟାଣ୍ଡିଂ, ଯାହାର ମାର୍କ ରେଞ୍ଜ ହେଉଛି 90 ଟୁ 100। A+ ହେଉଛି ଏକ୍ସଲେଣ୍ଟ, ଯାହାର ମାର୍କ ରେଞ୍ଜ ହେଉଛି 85ରୁ 89। ଏ ହେଉଛି ଭେରି ଗୁଡ୍, ମାର୍କ ରେଞ୍ଜ 75ରୁ 84। B+ good 70ରୁ 74 ରହିଛି। ବି ଏବଭ୍ ଆଭରେଜ୍ 60ରୁ 69 ରହିଛି। ସି ଆଭରେଜ୍ 50ରୁ 59 ରହିଛି। ପି ହେଉଛି ପାସ୍, ଯାହାକି 40ରୁ 49 ରହିଛି। ଏଫ୍ ହେଉଛି ଫେଲ୍, 1 ଟୁ 39 ରହିଛି। AB ହେଉଛି ଆବସେଣ୍ଟ। ତ ଏହା ଥିଲା ଗ୍ରେଡ୍ ସିଷ୍ଟମ୍ ଏବଂ ଫାର୍ଷ୍ଟ କ୍ଲାସ୍ ପାଇଁ ମିନିମମ୍ 60% ରହିବା ଦରକାର। 6.5 CGPA ଆସିଲେ ଫାର୍ଷ୍ଟ କ୍ଲାସ୍ ଆପଣ ହୋଇପାରିବେ। ଏହା ଥିଲା SGPA, CGPA ଏବଂ ଗ୍ରେଡ୍ ସିଷ୍ଟମ୍ ଉପରେ କିଛିଟା ଇନଫର୍ମେସନ୍। ଏହା ଛଡ଼ା ଯଦି ଆପଣଙ୍କ ଅନ୍ୟ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରି ପଚାରି ବୁଝିପାରିବେ। ରହୁଛି, ଧନ୍ୟବାଦ।